ଏବେ ଫାଶୀ ଖୁଣ୍ଟରେ କଲବଲ ହୋଇ ମରିବ ଅଶ୍ଳୀଳ ଭିଡ଼ିଓ ରଖି ବ୍ଲାକମେଲ କରୁଥିବା ପ୍ରେମିକ। 60ରୁ ଅଧିକ ଉଲଗ୍ନ ଭିଡ଼ିଓ ଦେଖି ଘାବରେଇ ଗଲା ପୋଲିସ। ଏବେ ମିଳିବ ନିଶ୍ଚିତ ଫାଶୀ। ପଟ୍ଟାମୁଣ୍ଡାଇ ଛାତ୍ରୀ ପୋଡ଼ି ଘଟଣାରେ ନୂଆ ମୋଡ଼। ଜେରା ବେଳେ ବିସ୍ଫୋରକ ତଥ୍ୟ ଦେଲେ ବୟଫ୍ରେଣ୍ଡ। ବୟଫ୍ରେଣ୍ଡ ସହ ବ୍ରେକଅପ୍ କରି ଆଉ ଜଣେ ପୁଅ ସହ ପ୍ରେମ କରୁଥିଲା ଛାତ୍ରୀ। ହଁ ଦର୍ଶକ ବନ୍ଧୁ, ଏବେ ଫାଶୀ ଖୁଣ୍ଟରେ ଝୁଲି କଲବଲ ହୋଇ ମରିବ ଭଳି କି ଭଳି ଅଶ୍ଳୀଳ ଭିଡ଼ିଓ ରଖି ପ୍ରେମିକାକୁ ବ୍ଲାକମେଲ କରୁଥିବା ରାକ୍ଷସ ପ୍ରେମିକ। ସେ ଯେମିତି ଭୟଙ୍କର କାଣ୍ଡ କରିଛି, ତାକୁ ଫାଶୀ ଦେବା ପାଇଁ ଲୋକେ ଦାବି କରିଛନ୍ତି। ଆଉ ଏହାରି ଭିତରେ ପଟ୍ଟାମୁଣ୍ଡାଇ ଛାତ୍ରୀ ପୋଡ଼ି ଘଟଣାରେ ଆସିଛି ନୂଆ ମୋଡ଼। ଛାତ୍ରୀ ଓ ପ୍ରମୋଦଙ୍କ ପ୍ରେମ ସମ୍ପର୍କରେ ବାଧକ ସାଜିଥିଲେ ତୃତୀୟ ବ୍ୟକ୍ତି। ଉଭୟଙ୍କ ପ୍ରେମରେ କଣ୍ଟା ସାଜିଥିଲେ ଆଉ ଜଣେ ଯୁବକ। ପ୍ରମୋଦଙ୍କ ସହ ବ୍ରେକଅପ୍ ପରେ ଅନ୍ୟ ଯୁବକଙ୍କ ସହ କଥା ହେଉଥିଲେ ଛାତ୍ରୀ। ତେବେ କିଏ ସେ ଯୁବକ ଆଉ ଛାତ୍ରୀଙ୍କ ସହ ସେ ଯୁବକଙ୍କ କଣ ଥିଲା ସମ୍ପର୍କ? ଛାତ୍ରୀଙ୍କ ଜିଅନ୍ତା ଜଳିବା ପଛରେ ଏହି ଯୁବକର କଣ ସମ୍ପୃକ୍ତି ରହିଛି କି? ସେ ନେଇ ଯୁବକ ଜଣକ ଏବେ ପୋଲିସ କାନରେ ରହିଛନ୍ତି। କିନ୍ତୁ ଯେଉଁ କଥା ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ ଚମକାଇ ଦେଇଛି। ଛାତ୍ରୀ ଓ ତାଙ୍କ ପ୍ରେମିକ ପ୍ରମୋଦ ବେହେରାଙ୍କ ମଧ୍ୟରେ କିଛି ବର୍ଷ ପୂର୍ବରୁ ବନ୍ଧୁତା ଗଢ଼ି ଉଠିଥିଲା। ପ୍ରମୋଦ ଛାତ୍ରୀଙ୍କ ଘରକୁ କାମ କରିବା ପାଇଁ ଯାଇଥିବା ବେଳେ ତାଙ୍କ ସହ ପରିଚୟ ହୋଇଥିଲା, ଯାହା ପରେ ପ୍ରେମ ସମ୍ପର୍କରେ ରୂପାନ୍ତରିତ ହୋଇଥିଲା। ସମ୍ପର୍କ ଘନିଷ୍ଠ ହେବା ସହ ଫୋନ୍ ଚାଟିଂ ଓ ନ୍ୟୁଡ୍ ଭିଡ଼ିଓ କଲିଂ ଉଭୟଙ୍କ ମଧ୍ୟରେ ଚାଲିଥିଲା। ଗୋପନରେ ବି ଏକାଧିକ ବାର ମିଳାମିଶା କରିଥିଲେ। ଏମିତିକି ଛାତ୍ରୀ ମଧ୍ୟ ପ୍ରମୋଦଙ୍କ ଘର ଲୋକଙ୍କ ସହ କଥା ହୋଇଥିଲେ। ଉଭୟ କଥା ହୋଇ ମଧ୍ୟ ବିବାହ କରିବା ପାଇଁ ମଧ୍ୟ ରାଜି ହୋଇଥିଲେ। ପ୍ରମୋଦଙ୍କ ଘର ଲୋକ ଏଥିରେ ବି ରାଜି ହୋଇଥିଲେ। ସବୁ କିଛି ଠିକଠାକ ଚାଲିଥିଲା। ଆଉ ଏସବୁ ଭିତରେ କାହାଣୀରେ ହଠାତ୍ ତୃତୀୟ ବ୍ୟକ୍ତି ଏଣ୍ଟ୍ରି ମାରିଥିଲେ, ଯାହାଙ୍କ ଯୋଗୁଁ ସେମାନଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା ଆଉ ଫିକା ପଡ଼ିଥିଲା ପ୍ରେମ ସମ୍ପର୍କ। ଜେରା ବେଳେ ପୋଲିସକୁ ପ୍ରେମିକ ପ୍ରମୋଦ ଏମିତି କିଛି ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି। ପ୍ରମୋଦ ପୋଲିସକୁ ଦେଇଥିବା ସୂଚନା ଅନୁସାରେ, ଗତ କିଛି ମାସ ହେବ ଛାତ୍ରୀ ପୂର୍ବ ଭଳି ତାଙ୍କ ସହ କଥା ହେଉନଥିଲେ, ବରଂ ଦୂରେଇ ଯିବାକୁ ଚେଷ୍ଟା କରୁଥିଲେ। ଏକ ପ୍ରକାର ସେ କଥାବାର୍ତ୍ତା ମଧ୍ୟ ବନ୍ଦ କରିଦେଇଥିଲେ ଆଉ ଅନ୍ୟ ଜଣେ ଯୁବକଙ୍କ ସହ ସମ୍ପର୍କ ଯୋଡ଼ିଥିଲେ, ଯାହାକୁ ନେଇ ପ୍ରମୋଦ ମାନସିକ ଚାପରେ ଥିଲେ। ଛାତ୍ରୀଙ୍କୁ ଭୁଲି ପାରୁନଥିଲେ। କୌଣସି ମତେ ସେ ଛାତ୍ରୀଙ୍କୁ ପାଇବା ପାଇଁ ଚାହୁଁଥିଲେ। ହେଲେ ଛାତ୍ରୀ ଆଉ ପ୍ରମୋଦଙ୍କ ସହ ସମ୍ପର୍କ ଆଗକୁ ନେବା ପାଇଁ ଚାହୁଁନଥିଲେ, ଯାହା ପ୍ରମୋଦକୁ ବେଶ ବାଧିଥିଲା। ଯେତେ ବୁଝାବୁଝି କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଛାତ୍ରୀ ନ ଶୁଣିବାରୁ ସେ ତାଙ୍କ ଅଶ୍ଳୀଳ ଭିଡ଼ିଓ ଭାଇରାଲ କରିବାକୁ ନିଷ୍ପତ୍ତି ନେଇଥିଲେ। ତେଣୁ ମୋବାଇଲ ଫୋନରେ କଥା ହେବା ବେଳେ ପାଖରେ ରଖିଥିବା ଭିଡ଼ିଓ କଲ୍ର ସ୍କ୍ରିନ୍ ରେକର୍ଡିଂକୁ ସେ ପ୍ରଥମେ ଛାତ୍ରୀ ଓ ତାଙ୍କ ବାପାଙ୍କ ପାଖକୁ ପଠାଇଥିଲେ। ପରେ ଅନ୍ୟ ସମ୍ପର୍କୀୟ ଓ ବନ୍ଧୁମାନଙ୍କ ନିକଟକୁ ଏହାକୁ ପଠାଇ ସେ ଭାଇରାଲ କରିଥିଲେ। ଜୁଲାଇ 17 ତାରିଖରେ ଏସବୁ ଭିଡ଼ିଓ ଭାଇରାଲ କରିଥିବା ବେଳେ ଏହା ପୂର୍ବରୁ ସେମାନଙ୍କ ମଧ୍ୟରେ ବ୍ରେକଅପ୍ ହୋଇଥିବା କୁହାଯାଉଛି। ଆଉ ଏହାରି ଭିତରେ ଛାତ୍ରୀଙ୍କ ଦ୍ୱିତୀୟ ପ୍ରେମିକ ବିଷୟରେ ପ୍ରମୋଦ ପୋଲିସକୁ ସୂଚନା ଦେଇଛି। ତେବେ ଛାତ୍ରୀ ପ୍ରମୋଦକୁ ଦୂରେଇ ଦେବା ପଛରେ ତାଙ୍କ ପରିବାର ଲୋକଙ୍କ ହାତ ଥିଲା ନା ସେ ସ୍ୱେଚ୍ଛାରେ ଏପରି କରିଥିଲେ, ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ ରହିଛି। ତେବେ ଏହି ଘଟଣାରେ ପ୍ରକୃତ କାରଣ କେବେ ସାମ୍ନାକୁ ଆସିବ, ତାହା ଦେଖିବାକୁ ବାକି ରହିଲା। Bureau report, G7 Odia.